କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ପରେ ଏବେ ବୋରିଗୁମ୍ମା ବ୍ଲକରେ ବ୍ୟାପିଛି ଝାଡ଼ାବାନ୍ତି। ବ୍ଲକର ହରଡ଼ାଗୁଡ଼ା ପଞ୍ଚାୟତରେ ବ୍ୟାପିଛି ଝାଡ଼ାବାନ୍ତି। 10 ସପ୍ତାହ ମଧ୍ୟରେ ଡମ୍ବତୁରୁଜି ଗାଁର 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେହି ଗ୍ରାମରୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଡମ୍ବଟୁରୁଞ୍ଜି ଗାଁରୁ ଗତକାଲି 10 ଆକ୍ରାନ୍ତ ବୋରିଗୁମ୍ମା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଗତକାଲି ସେ ଗାଁରୁ ବୋରିଗୁମ୍ମା ମେଡିକାଲରେ ଭର୍ତ୍ତି କରାଯାଇଛି। ଡୁମୁଲି ମେଡିକାଲରେ ଏହି ଗାଁର 4 ଜଣ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ବ୍ଲକର ହରଡ଼ାଗୁଡ଼ାରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଏବେ ସହରାଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଲାଣି। ବୋରିଗୁମ୍ମା ପଞ୍ଚାୟତର ଦୁଲାଗୁଡ଼ାରେ ବି ଝାଡ଼ାବାନ୍ତି ଆକ୍ରାନ୍ତ ବୋରିଗୁମ୍ମା ମେଡିକାଲରେ ଭର୍ତ୍ତି ହେଲେଣି। ଝାଡ଼ାବାନ୍ତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ 20 ଦିନ ହେବ ଗାଁରେ ଟେଣ୍ଟ ମାରିଛି। ହେଲେ ବି ନାକେଦମ ସ୍ୱାସ୍ଥ୍ୟ ବିଭାଗ। ଝାଡ଼ାବାନ୍ତିର କାରଣ ଦୂଷିତ ବୋଲି ଅଭିଯୋଗ କରିଥିଲେ ବି ପ୍ରଶାସନିକ ସ୍ତରରେ ପାଣିର ଟେଷ୍ଟ ମଧ୍ୟ କରାଯାଉନାହିଁ। ଦଳେଇପଦର, ଚାନ୍ଦବେଡ଼ା, ଗଡ଼ୁରଗଛ, ପଟାରାଗିଣୀ, ଦଳେଇପଦର, ପାଟିଆଶିଳ ଅଞ୍ଚଳକୁ ଯାଇ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରି ଔଷଧ ବଣ୍ଟନ କରାଯାଉଛି। ଜନସଚେତନ ମଧ୍ୟ କରୁଛି ଡାକ୍ତରୀ ଦଳ।
ଆପଣଙ୍କ ନାଁ କ'ଣ? କ'ଣ କରୁଛନ୍ତି ଆପଣ? ଏ ମେଡ଼ିକାଲରେ କ'ଣ ହେଇଛି ଅସୁବିଧା ଆପଣଙ୍କର? କେତେ ଦିନ ହେଲାଣି? 4 ଦିନ ହେଲାଣି। ଇଏ କେଉଁ ଗାଁ? ଦୁଲାଗୁଡ଼ା। କେତେ ମେଡ଼ିକାଲରେ କେତେ ଦିନ ହେଲା ପଡ଼ିଛନ୍ତି? କ'ଣ ଖାଇଥିଲେ? ଏ ଭଲ ଲାଗୁଛି? 4 ଦିନ ହେଲାଣି ପରିବା ମେଡ଼ିକାଲରେ ଅଛନ୍ତି? ହଁ, ଠିକ କହିବ ମା। ତୋର ନାଁ କ'ଣ ମା?
ସୁନିତା।
କେଉଁ ଗାଁ? କ'ଣ ହେଇଛି ମା ତମକୁ?
ଝାଡ଼ା।
କେତେ ଦିନ ହେଲା?
2 ଦିନ।
2 ଦିନ ହେଲାଣି ପରିବା ମେଡ଼ିକାଲରେ ଅଛ?
ହଁ।
ଇଏ ତମେ କ'ଣ ଖାଇଥିଲ?
କିଛି ନାହିଁ।
ଓହୋ, କିଛି ଖାଇନ, କଣ୍ଟ୍ରୋଲ ହେଲ। ମେଡ଼ିସିନ ମେଡ଼ିକାଲ ଟିମ୍ ତମକୁ ଯାଉଛନ୍ତି ଗାଁକୁ, ବ୍ଲିଚିଂ ପାଉଡ଼ର ଦେଉଛନ୍ତି। କ'ଣ ପାଇଁ ହେଉଛି ବୋଲି ଭାବୁଛ ତମେ? କ'ଣ ଖାଇଥିଲ ମା ତମେ?
ସବୁବେଳେ ଖାଉଛି ପାଣି।
ପାଣି? ପାଣି ଚେକ୍ କଲେ ଠିକ୍ ଥିବ ବୋଲି ଭାବୁଛ?
ହଁ।
କେଉଁ ଗାଁ? ଏ ତମର ଗାଁରେ ବର୍ତ୍ତମାନ ଝାଡ଼ାବାନ୍ତି 10-15 ଦିନ ହେଲାଣି ଆରମ୍ଭ ହେଲାଣି। କେତେ ଜଣ ଝାଡ଼ାବାନ୍ତି ଆହୁରି ଆକ୍ରାନ୍ତ ହେଲେଣି?
ଆଜ୍ଞା, ଆଜି 7 ଜଣ ଆଜ୍ଞା, ଆଜି 8 ଜଣ ହେଲା ସବୁ ଆଜ୍ଞା।
ହଁ, ମେଡ଼ିକାଲରେ ଅଛ?
ମେଡ଼ିକାଲରେ।
ଏ ତମକୁ ତ ତମର ଗାଁରେ ଡକ୍ଟର ବାବୁ ମାନେ ଯାଉଥିଲେ, ଔଷଧ ଦେଉଥିଲେ, ହେଲେ ବି ଛାଡ଼ୁନାହିଁ?
ନାଇଁ ଆଜ୍ଞା, ଛାଡ଼ୁ ନାହିଁ।
କ'ଣ ପାଇଁ ଇଏ ହେଉଛି ବୋଲି ଭାବୁଛ?
ଡକ୍ଟର ବାବଡ଼ା କରୁଛନ୍ତି ଆଜ୍ଞା, ଛାଡ଼ିଲେ ତ।
ପାଣି ଫାଣି ଅସୁବିଧା ଅଛି କି?
ପାଣି ତ ଅସୁବିଧା, ପାଣି।
ଔଷଧ ଦେଉଛନ୍ତି?
ଔଷଧ ଦେଉଛନ୍ତି।
କ'ଣ ଖାଉଛ ହୋ?
ଖାନା ପାନା କିଛି ଅସୁବିଧା ଆଜ୍ଞା, ଖାନା ପିନା ଖାଉଛୁ, ଝାଡ଼ା ଛାଡ଼ୁନାହିଁ।
କ'ଣ ପାଇଁ ଝାଡ଼ା ବାନ୍ତି ହେଉଛି ବୋଲି ଭାବୁଛ?
ପାଣି ଅସୁବିଧା କି କେମିତି ହେଲା ଆଜ୍ଞା?
ଆଚ୍ଛା, ପାଣି ଚେକ୍ କର ବୋଲି ଦାବି କରୁଛ?
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.